ନା ଥିବ ବାଉଁଶ ଯେ ବାଜିବ ବଇଁଶୀ, ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି। ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣାରେ ଏବେ ଆସିଛି ବାସ୍ତବିକ ସତ କଥା, ଯାହା ଖୋଲି କହିଛି ତାର ବନ୍ଧୁ। ଅଭିଯୁକ୍ତ ଅକ୍ଷୟକୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଏବଂ ଆଇଆଇସି ତପନ କୁମାର ରାଉତ ମେଡିକାଲରୁ ତାକୁ ଗିରଫ କରିଥିବା ଜଣାପଡ଼ିଛି। ଆଉ ମୁହଁ ଖୋଲିଛି ଅଭିଯୁକ୍ତ, କହିଛି ଯେ ତା ସହିତ ତା ସାଙ୍ଗ ଜୋର ଜବରଦସ୍ତ ରଖୁଥିଲା ଅପ୍ରାକୃତିକ ଯୌନ ସମ୍ପର୍କ, ତାକୁ କଷ୍ଟ ହେଉଥିଲା, ଆଉ ସେ ଯେତେ ମନା କରୁଥିଲେ ବି ଶୁଣୁନଥିଲା ତା ବନ୍ଧୁ, ଯେଉଁଥିପାଇଁ ସେ ସବୁ ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇ ତା ସାଙ୍ଗର ଯୌନାଙ୍ଗକୁ ହିଁ କାଟିଦେଲା।
ଅକ୍ଷୟ କୁମାର ରାଉତ।
ଘର?
ବାଙ୍କେଶ୍ୱର।
ଏ ଯେଉଁ ପେଣ୍ଠ ବେଳା।
ସେ ମୋତେ ବହୁତ ହଇରାଣ କଲା। ମୋତେ ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା।
ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ?
ଆଜ୍ଞା।
ତାପରେ ତମେ ତ ଦି ପାଇଁ।
ଆଜ୍ଞା।
ଏମିତି କ'ଣ ପାଇଁ? ଏଇଟା କ'ଣ ଆଗରୁ ପ୍ଲାନିଂ କରିଥିଲ?
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ।
ଆଚ୍ଛା।
ସେଇଠିକି ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ସେ ମାନିଲେନି।
କଷ୍ଟ ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆଜ୍ଞା।
ଆଚ୍ଛା।
ଆକ୍ରମଣ କାହା ଦେହରେ କଲ ତମେ?
ତମେ କାହା ଦେହରେ ଆକ୍ରମଣ କରିଥିଲ?
ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ଆକ୍ରମଣ କାହିଁ କଲ?
ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା।
ଆଚ୍ଛା।
ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ।
ସମ୍ପର୍କ?
5-6 ମାସର।
କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା?
ମୋବାଇଲରୁ।
ତାପରେ?
ତାପରେ ମୁଁ ରହୁଥିଲି ହାଇଦ୍ରାବାଦରେ, ମୁଁ ରୁହେ, ମୁଁ ସିଏ ଅଲଗା ରୁହନ୍ତି। ଫୋନ୍ରେ ଖାଲି ମୋତେ ଝଗଡ଼ା ବି ବହୁତ ଥର ତାଙ୍କ ସହିତ କରିଛି।
ଆଚ୍ଛା।
କି ମୋତେ ଏସବୁଥିରେ ପୁରାନା, ମୁଁ ଇଏ ମୁଁ ତଥାପି ତା ଦେହରେ ବି ମୁଁ ଝିଅ ପିଲାଙ୍କୁ ବି ଭଲ ପାଇଥିଲି। ମୋତେ କହିଲା ନା ସିଏ ପସନ୍ଦ ଭଲ ଦେଖାଯାଉନାହାନ୍ତି, ଏମିତି କହିକି ମୋତେ ତା ସହିତ ରଖିଥିଲେ।
ମାନେ ଆପଣ
ସବୁବେଳେ ବ୍ଲାକମେଲିଂ ଖାଲି କରିବ, ମୋତେ ନେଇ କିସ୍ କରିବ, ମୋତେ ବୁଲେଇବ ଏଇ।
ଯେଉଁଟାକି ଆପଣ
ଆଜ୍ଞା।
ତାପରେ ଆକ୍ରମଣ?
ଏଇଟା ଏଇ ଯେଉଁଟା
ଆଜ୍ଞା। ଆମେ ରବିବାର ଦିନ ଯାଇଥିଲୁ।
ଆଚ୍ଛା, କେତେବେଳେ ଯାଇଥିଲ?
ଆଜ୍ଞା। ସକାଳେ ଯାଇଥିଲୁ।
କ'ଣ କେମିତି କଣ ସହିତ ଆଉ କିଏ ଥିଲା ଆପଣଙ୍କ ସହିତ?
ନାଇଁ, ଆଉ କେହି ନାହିଁ, ମୁଁ ଏକା ଥିଲି। ସିଏ ଏକା ଥିଲେ, ମୁଁ ଏକା ଥିଲି, ଆମେ 2 ଜଣ ହିଁ ଯାଇଥିଲୁ।
ଗୁପ୍ତାଙ୍ଗ କାଟି ଫେରାର ହୋଇଥିବା ଅଭିଯୁକ୍ତକୁ ଧରିଛି ପଟ୍ଟାମୁଣ୍ଡାଇ ପୋଲିସ। ରାଜନଗର ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ହୋଇଥିବା ଅଭିଯୁକ୍ତକୁ ଗିରଫ କରିନେଇଛି ପୋଲିସ। ଗତ ରବିବାର ଦିନ ପ୍ରାୟ ଗୋଟାଏ ସମୟରେ ପେଣ୍ଠ ବେଳାଭୂମିରେ ସାଙ୍ଗ କାଟି ଦେଇଥିଲା ସାଙ୍ଗର ଗୁପ୍ତାଙ୍ଗ। ଘଟଣାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତ ବାଙ୍କେଶ୍ୱର ଗ୍ରାମର ଅକ୍ଷୟ ରାଉତ ଅଭିଯୁକ୍ତକୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ତପନ କୁମାର ରାଉତ ମେଡିକାଲରୁ ଗିରଫ କରିଛନ୍ତି। ସୂଚନା ମୁତାବକ ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଅଭିଯୁକ୍ତ ଅକ୍ଷୟ ରାଉତ ଆଜି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସଙ୍ଗେ ସଙ୍ଗେ ଅଭିଯୁକ୍ତ ଅକ୍ଷୟକୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ତା ସହିତ କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ ରାଉତ ଏକ ଟିମ୍ ନେଇ ମେଡିକାଲରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲେ। ଆଉ ଏହାପରେ ଅଭିଯୁକ୍ତ କହିଥିଲା ସବୁ ସତ ସତ କଥା। ତା ସାଙ୍ଗ ରଖୁଥିଲା ତା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ, ଆଉ ଯେଉଁଥିପାଇଁ ସେ କ୍ରୋଧର ବଶବର୍ତ୍ତୀ ହୋଇ ସାଙ୍ଗର କାଟି ଦେଇଥିଲା ଗୁପ୍ତାଙ୍ଗ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।